ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ ବ୍ୟୁଟିର ଗୋଟେ ମନ୍ତ୍ର ବତାଇବାକୁ ଯାଉଛି, ଯେଉଁ ମନ୍ତ୍ରକୁ ଆପଣ ୟୁଜ୍ କରିକି ନିଜର ସ୍କିନ୍କୁ ଠିକ୍ କରିପାରିବେ, ନିଜର ଫେସ୍ରେ ଗ୍ଲୋ ବଢ଼େଇ ପାରିବେ, ନିଜର ହେୟାରକୁ ଆପଣ ହେଉଛି ସଠିକ୍ ଢଙ୍ଗରେ ଯେମିତି ହେବା ଦରକାର, ଯେମିତି ଆପଣ ଗୋଟେ ରିକ୍ୱାୟାର୍ଡ଼ ହେୟାର ଚାହୁଁଛନ୍ତି, ଯେମିତି ଆବଶ୍ୟକ କରୁଛନ୍ତି, ସେଭଳି ଆପଣ ହେୟାର ରଖିପାରିବେ। ଆପଣଙ୍କ ଫିଜିକ୍, ଆପଣଙ୍କ ଫିଗର ଆପଣ ଯେମିତି ଚାହୁଁଛନ୍ତି, ଯଦି ଆପଣ ମୋଟା ହେବାକୁ ଚାହୁଁଛନ୍ତି କିମ୍ବା ଆପଣ ପତଳା ହେବାକୁ ଚାହୁଁଛନ୍ତି, ଯେଉଁଭଳି ଆପଣ ଫିଗର ଚାହୁଁଛନ୍ତି ସେଇଭଳି ଫିଗର ଆପଣ ଡେଫିନେଟଲି ଆଟ୍ରାକ୍ଟ କରିପାରିବେ ଏବଂ ଆପଣଙ୍କର ସୁନ୍ଦରତା ମଧ୍ୟ ଖୁବ୍ ଶୀଘ୍ର ଏନହାନ୍ସ ହେବ। ଯେମିତି ଯାହା ଭଳି ଆପଣ ଦେଖାଯିବାକୁ ଚାହୁଁଛନ୍ତି, ସେଇଭଳି ଆପଣ ଧୀରେ ଧୀରେ ଦେଖିବେ ଦେଖାଯିବା ଆରମ୍ଭ କରିବେ। ତେବେ ଏଇ ମନ୍ତ୍ର ହେଉଛି ଗୋଟେ ବହୁତ ମିରାକୁଲସ୍ ମ୍ୟାଜିକାଲ ଲକ୍ଷ୍ମୀଙ୍କର ମନ୍ତ୍ର, ଯେଉଁ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ଯଦି ଉଚ୍ଚାରଣ କରୁଛନ୍ତି, ତେବେ ଆପଣଙ୍କର ବ୍ୟୁଟି ଡେଫିନେଟଲି ଏନହାନ୍ସ ହେବ, ଆପଣଙ୍କ ସୁନ୍ଦରତା ବଢ଼ିବ, ଆପଣଙ୍କ ଫେସ୍ରେ ଗ୍ଲୋ ଆସିବ, ଆପଣଙ୍କ ଲିପ୍ସ ଡେଭଲପ୍ ହେଇଯିବ, ଆପଣଙ୍କ ଆଖିରେ ସୁନ୍ଦରତା ଚମକ ଆସିଯିବ। ବହୁତ ୱେରେ ଆପଣଙ୍କର ହେଉଛି ଫେୟାରନେସ୍ ହେଉ, ଆପଣଙ୍କର ବ୍ୟୁଟି ହେଉ, ଡେଭଲପ୍ ହେବ। ତା ଛଡ଼ା ଆପଣଙ୍କର ଆଉ କ'ଣ କ'ଣ ଡେଭଲପ୍ ହେବ ମୁଁ କହୁଛି କି ପର୍ସନାଲିଟି। ବହୁତ ଜଣ ସୁନ୍ଦର ଥାଆନ୍ତି ସତ, କିନ୍ତୁ ତାଙ୍କର ପର୍ସନାଲିଟି ଭଲ ନଥାଏ, ଚାଲ ଭଲ ନଥାଏ, ଚାଲିବା ହେଉ, ଆଟିଟ୍ୟୁଡ଼ ହେଉ, କଥାବାର୍ତ୍ତା ହେଉ, ଦେଖିବାର ନଜରିଆ ହେଉ, ଆଇ କଣ୍ଟାକ୍ଟ ହେଉ, ଫେସ୍ରେ ସ୍ମାଇଲ୍ ନଥାଏ। ସୁନ୍ଦର ଥାନ୍ତି କିନ୍ତୁ ଫେସ୍ରେ ସ୍ମାଇଲ୍ ନଥାଏ। ତେବେ ଯଦି ଆପଣ ଆକର୍ଷକ ନ ଦେଖାଯାଉଛନ୍ତି, ତେବେ ସୁନ୍ଦର ହେବାର କ'ଣ ମୂଲ୍ୟ ରହିଲା? ତେଣୁକରି ଆପଣଙ୍କର ବ୍ୟୁଟି ଏଇ ୱେରେ ବି ଗ୍ରୋ ହେବ କି ଆପଣଙ୍କର ପର୍ସନାଲିଟି ଡେଭଲପ୍ ହେବ, ଆପଣଙ୍କର କଥାରେ ଗୋଟେ ଚାର୍ମ ରହିବ, ଯାହାଫଳରେ ଆପଣଙ୍କୁ ଲୋକ ଶୁଣିବାକୁ ପସନ୍ଦ କରିବେ, ଆପଣଙ୍କ ସହିତ ଲୋକ ମିଶିବାକୁ ପସନ୍ଦ କରିବେ, ଆପଣଙ୍କୁ ଲୋକ ବେଇନ୍ତହା ମହବ୍ବତ କରିବେ, ଯାହାକୁ କୁହାଯାଏ ବହୁତ ମାତ୍ରାରେ ଭଲ ପାଇବା ହେଉ। ତ ଓମ୍ ପଦ୍ମା ସୁନ୍ଦରାଏ ନମଃ, ଆକୁ ଆପଣ ଉଚ୍ଚାରଣ କରିପାରିବେ, ସ୍ୱରରେ ମଧ୍ୟ ଉଚ୍ଚାରଣ କରିପାରିବେ। ଓମ୍ ପଦ୍ମା ସୁନ୍ଦରାଏ ନମଃ, ଓମ୍ ପଦ୍ମା ସୁନ୍ଦରାଏ ନମଃ, ଓମ୍ ପଦ୍ମା ସୁନ୍ଦରାଏ ନମଃ। ତ ଏଇ ମନ୍ତ୍ରକୁ ଆପଣ କଣ୍ଟିନ୍ୟୁଅସଲି 108 ଥର ଲକ୍ଷ୍ମୀଙ୍କୁ ସ୍ମରଣ କରିକି ଆପଣ ଉଚ୍ଚାରଣ କରିବେ ଏବଂ ମନ ଭିତରେ ଆପଣ ନିଜର ବ୍ୟୁଟି ଏନହାନ୍ସ ହେଉଥିବାର ଭିଜୁଆଲାଇଜେସନ୍ କରିବେ। ଦେଖିବେ ଆପଣ ବହୁତ ଶୀଘ୍ର ବ୍ୟୁଟିଫୁଲ୍ ହେଇଯିବେ। ସେକେଣ୍ଡ ପ୍ରୋସେସ୍ ଆପଣ କ'ଣ କରିପାରିବେ ନା, ଗୋଟେ କାଚର ହଉ କିମ୍ବା ଗୋଟେ ଷ୍ଟିଲ୍ର ଗ୍ଲାସ୍ ନେବେ, ଗ୍ଲାସ୍ରେ କିଛି ପାଣି ନେବେ, ପାଣି ଉପରେ ହାତ ରଖିବେ ଏବଂ ହାତ ରଖିକି ଆପଣ ଏଇ ମନ୍ତ୍ରକୁ ଉଚ୍ଚାରଣ କରିବେ, ଓମ୍ ପଦ୍ମା ସୁନ୍ଦରାଏ ନମଃ, ଓମ୍ ପଦ୍ମା ସୁନ୍ଦରାଏ ନମଃ। ଏଇ ମନ୍ତ୍ରକୁ ମିନିମମ୍ 108 ଥର ଉଚ୍ଚାରଣ କରିବେ ଏବଂ ସେଇ ପାଣିକୁ ହେଉଛି ପିଇଦେବେ। ଦେଖିବେ ସେଇ ପାଣି ଆପଣଙ୍କର କୋଷ ଏବଂ ଟିସୁ ପର୍ଯ୍ୟନ୍ତ ଯାଇକି ଆପଣଙ୍କର ସୁନ୍ଦରତାକୁ ଡେଭଲପ୍ କରିବ, ଆପଣଙ୍କର ଫେସ୍ ବ୍ୟୁଟିଫୁଲ୍ ହେଇଯିବ, ଆପଣଙ୍କ ହେୟାରରେ ଗ୍ରୋଥ୍ ଆସିଯିବ, ଆପଣଙ୍କର ସ୍କିନ୍ ଗ୍ଲୋ କରିବା ଆରମ୍ଭ ହେବ ଏବଂ ଆପଣଙ୍କର ପର୍ସନାଲିଟି ମଧ୍ୟ ଏନହାନ୍ସ ହେବା ଆରମ୍ଭ ହେବ। ଆପଣ ଖୁବ୍ ଶୀଘ୍ର ସୁନ୍ଦର ହେଇପାରିବେ। ତେବେ ଏଇ ମନ୍ତ୍ରକୁ ଆପଣ ପାଣିକୁ ୟୁଜ୍ କରିକି ମଧ୍ୟ ଏଇଭଳି ଭାବରେ ବ୍ୟବହାର କରିପାରିବେ। ତେବେ ଆପଣ ଯେତେବେଳେ କୌଣସି ଗୋଟେ କ୍ରିମ୍ ଲଗାଉଛନ୍ତି, ଯେମିତିକି ସପୋଜ୍ ଆପଣ କୌଣସି ଗୋଟେ ମଇଶ୍ଚରାଇଜିଂ କ୍ରିମ୍ ଲଗାଉଛନ୍ତି, କ୍ରିମ୍ ଲଗାଇଲା ବେଳକୁ ଆପଣ ଓମ୍ ପଦ୍ମା ସୁନ୍ଦରାଏ ନମଃ ମିନ୍ସ ସେଇ ଏନର୍ଜିକୁ ଆପଣ କ'ଣ କରିବେ ନା ନିଜ ଉପରେ ଏନହାନ୍ସ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆପ୍ଲାଏ କରିବେ। ସପୋଜ୍ ଫେସ୍ ୱାଶ୍ କରୁଛନ୍ତି, ସେଇ ଟାଇମ୍ରେ ସେଇ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ କି ଓମ୍ ପଦ୍ମା ସୁନ୍ଦରାଏ ନମଃ, ଓମ୍ ପଦ୍ମା ସୁନ୍ଦରାଏ ନମଃ। ଆପଣ ହେୟାରକୁ କୁଣ୍ଡଉଛନ୍ତି, ଚୁଟି କୁଣ୍ଡେଇଲା ବେଳକୁ ଓମ୍ ପଦ୍ମା ସୁନ୍ଦରାଏ ନମଃ। ଆପଣ ଯେତେବେଳକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଯେତେବେଳକୁ ସଜ ହେଉଥିଲା ବେଳେ, ଆପଣ ନିଜର ବ୍ୟୁଟିକୁ ଯେତେବେଳକୁ ଆପଣ ଗ୍ରୁମିଂ ହେଉଥିଲା ବେଳେ, ଯେତେବେଳକୁ ସେଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରୁଛନ୍ତି ଓମ୍ ପଦ୍ମା ସୁନ୍ଦରାଏ ନମଃ, ସେତେବେଳକୁ ଆପଣ ସେଇ ଏନର୍ଜିକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆବାହନ କରୁଛନ୍ତି ଏବଂ ସେଇ ସୁନ୍ଦର ହେବାର ଏନର୍ଜିକୁ ଆପଣ କ'ଣ କରୁଛନ୍ତି ନା ନିଜ ଭିତରକୁ କ'ଣ କରୁଛନ୍ତି ନା ନିଜ ଭିତରକୁ ଆଟ୍ରାକ୍ଟ କରୁଛନ୍ତି। ତ ଏଇ ୱେରେ ଆପଣଙ୍କର ସୁନ୍ଦରତା ଡେଭଲପ୍ ହେଇପାରିବ। ତ ଯେତିକିଟା ପ୍ରୋସେସ୍ ଆପଣଙ୍କୁ କହିଲି ଏବଂ ଏଇ ମନ୍ତ୍ରକୁ କହିଲି, ଏଇ ମନ୍ତ୍ରକୁ ଆପଣ ଆପ୍ଲାଏ କରନ୍ତୁ, ଦେଖିବେ ଆପଣ କେବେ ହେଲେ ବି ନିରାଶ ହେବେନି। ନିଶ୍ଚୟ ଆପଣଙ୍କର ସୁନ୍ଦରତା ଗ୍ରୋ ହେବ ଏବଂ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କିଛି ଦିନ ମଧ୍ୟରେ ଆପଣ ଲେଖିବେ କି ସାର୍, ପ୍ରକୃତରେ ଏଇ ମେଥଡ଼ କାମ କରେ? ଏଇ ମେଥଡ଼ ଆପଣ କେତେବେଳେ କରିବେ ନା, ଦିନର ଯେକୌଣସି ସମୟରେ କରିପାରିବେ। ପିରିୟଡ଼୍ସ ଟାଇମ୍ରେ ବ୍ୟବହାର କରିପାରିବେ। ଆପଣ ନନଭେଜ୍ ଖାଇପାରିବେ ମନ୍ତ୍ର ଚାଣ୍ଟିଂ କରିକି। ଛୁତିକା ମୃତିକା ସମୟରେ ମଧ୍ୟ ଆପଣ ଏଇ ମନ୍ତ୍ରକୁ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ ଆପଣଙ୍କୁ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସବୁ ସୁନ୍ଦର ଏବଂ ଅସୁନ୍ଦର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ନିଜର ସୁନ୍ଦରତାକୁ ବଢ଼େଇ ପାରିବେ ଏବଂ ସେମାନେ ମଧ୍ୟ ଖୁସି ହେଇପାରିବେ କି ତାଙ୍କର ବ୍ୟୁଟି ଗ୍ରୋ ହେବା ସହିତ ସେମାନଙ୍କ ପର୍ସନାଲିଟି ମଧ୍ୟ ଡେଭଲପ୍ ହୋଇପାରିବ ଏବଂ ସେମାନେ ମଧ୍ୟ ମୋର ଭିଡ଼ିଓ ପ୍ରତି ଆଟ୍ରାକ୍ଟ ହେଇକି ଆହୁରି ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିବାକୁ ପ୍ରୟାସ କରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।